ମୟୂରଭଞ୍ଜ ଜିଲ୍ଲାରେ ବେତନଟୀ ଥାନା ଅଞ୍ଚଳରେ ବେଲଗାମ ଚାଲିଛି ବେଆଇନ ଚୋରା ନିଶା କାରବାର। ଟେର ପାଉନି ନା ଜାଣିଶୁଣି ଅଜଣା ପୋଲିସ ହେଉଥିବା ଚର୍ଚ୍ଚାରୁ ଜଣାପଡ଼ିଛି। ଅନ୍ୟପଟେ ପାରିବା ପଣିଆ ଦେଖାଇଛି ବେତନଟୀ ଅବକାରୀ ଥାନା। ମିଳିଥିବା ସୂଚନା ଅନୁଯାୟୀ ଆଜି ବେତନଟୀ ଥାନା ଅନ୍ତର୍ଗତ ଆମ୍ବଜୋଡ଼ା ଗ୍ରାମର ଭବାନୀ ଶଙ୍କର ମହାନ୍ତିଙ୍କଠାରୁ 14 କିଲୋ 545 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଏନେଇ ବେତନଟୀ ଅବକାରୀ ଥାନା ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ ପାଇଁ ଯୋଜନା ପ୍ରସ୍ତୁତି କରିଥିଲେ। ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ନିରଞ୍ଜନ ସାହୁଙ୍କ ନେତୃତ୍ୱରେ ଏଏସ୍ଆଇ ସୁଧାଂଶୁ ବେହେରା, କନଷ୍ଟେବଳ ପ୍ରକାଶ ଦେବତା, ଦୀପିକା ପରିଡ଼ା, କାଶୀନାଥ ସୋରେନ ପ୍ରମୁଖ ସାମିଲ ହୋଇ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହ ବେଆଇନ ଭାବେ ଚୋରା ଚାଲାଣ ଗଞ୍ଜେଇକୁ ମହଜୁଦ ରଖି ବେପାର ଚଳାଇଥିବା ଅଭିଯୁକ୍ତକୁ ଗିରଫ କରିଥିଲେ। ପରେ ଚଢ଼ାଉରେ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କାହ୍ନାର ଏବଂ ସଦର ଅବକାରୀ ଇନ୍ସପେକ୍ଟର ବିକାଶ ଟପ୍ପୋ ସାମିଲ ହୋଇଥିଲେ। ତେବେ ବେତନଟୀ ଅବକାରୀ ଅଧିକାରୀଙ୍କ ପକ୍ଷରୁ ବେଆଇନ ଚୋରା ନିଶା ବେପାର ରୋକିବା ଉଦ୍ୟମ ଓ ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସିତ ହୋଇପାରିଛନ୍ତି। ଏନେଇ 76/22ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଭବାନୀ ଶଙ୍କର ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସାର୍, କଣ ପରିଚୟ ଟିକେ?
ମୁଁ ହେଉଛି ନିରଞ୍ଜନ ସାହୁ, ବେତନଟୀ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ। ଆଜି ଆମେ ସକାଳେ ପେଟ୍ରୋଲିଂ କରିବା ପରେ ଭୋର 5:45 ବେଳକୁ ବାହାରୁଥିଲା ସମୟରେ ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଜଣଙ୍କ ବ୍ୟକ୍ତି ଏମିତି ଆମ ଗ୍ରାମରେ ସେ ଗଞ୍ଜେଇ ମହଜୁଦ ରଖିଛନ୍ତି। ତେଣୁ ସେ ଇନଫର୍ମେସନ୍ ଟିକେ ଆମେ ଇମିଡ଼ିଏଟଲି ନୋଟ୍ କଲୁ ଏବଂ ତାକୁ ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ ସ୍ପଟକୁ ଆମେ ପ୍ରୋସିଡ଼ କଲୁ ଏବଂ ସେଠାରେ ଯାଇକି ସେଟା ଦେଖିଲୁ ଯେ ସେ ଜଣଙ୍କ ବ୍ୟକ୍ତି ତାଙ୍କ ଘରକୁ ଗଞ୍ଜେଇକୁ ଧରି ଗୋଟେ ବ୍ୟାଗରେ ଘରୁ ବାହାରିକି ପଳେଇବାକୁ ଉଦ୍ୟମ କରୁଛନ୍ତି। ଏହି ସମୟରେ ତାଙ୍କୁ ରାସ୍ତା ଉପରେ ଆମେ ଅଟକାଇଲୁ ଆଉ ଅଟକାଇ ତାଙ୍କର ଗଞ୍ଜେଇ 14 କିଲୋ 545 ଗ୍ରାମ ଗଞ୍ଜେଇ ରିକଭରି କରାହେଲା ଏବଂ ତାଙ୍କୁ NDPS ଧାରା ଅନୁଯାୟୀ ଗିରଫ କରାଯାଇଛି। ଆଉ ଏହି ପରିପ୍ରେକ୍ଷୀରେ ଆମର ଏହି ନେତୃତ୍ୱରେ ଆମର ଅବକାରୀ ବାରିପଦାରେ ନୂତନ ଭାବରେ ଯୋଗଦାନ ଦେଇଥିବା ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଶାନ୍ତ କୁମାର କହଁର ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଏହିପରି ଭାବରେ ସେ ଚଢ଼ାଉ ଜାରି ରହିଛି ଏବଂ ଜାରି ରହିବ।
ସାର୍, ଅଭିଯୁକ୍ତ ନାମ କଣ?
ଭବାନୀ ଶଙ୍କର ମହନ୍ତ।
ସାର୍, ଆପଣ ଯୋଉ ପାଇଲେ ସେ ଗଞ୍ଜା ପ୍ରକୃତରେ କଣ ଚାଲାଣ ହଉଥିଲା ନା କେମିତି କଣ ବିଷୟ?
ନା, ସେ ବିଷୟରେ ତାକୁ ଆମେ ବିଭିନ୍ନ ଭାବରେ ଇନକ୍ୱାରି କଲୁ, କିନ୍ତୁ ସେ ତାର ସୋର୍ସ ଅଫ୍ ସପ୍ଲାଇ ବାବଦରେ କେହି କିଛି ପ୍ରକାଶ କରୁନାହାନ୍ତି। ଆଉ ଆମେ ଯାହା ଜଣାଇ ପାରୁଛୁ, ସେ କୁଆଡ଼େ ବାହାରୁ ଆଣିକି ସେ ଗଞ୍ଜେଇ ସବୁ ଲୋକାଲ ଏରିଆରେ ସବୁ କାରବାର କରୁଥିଲେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବେତନଟୀରୁ ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ମୟୂରଭଞ୍ଜ ଜିଲ୍ଲାରେ ବେତନଟୀ ଥାନା ଅଞ୍ଚଳରେ ବେଲଗାମ ଚାଲିଛି ବେଆଇନ ଚୋରା ନିଶା କାରବାର। ଟେର ପାଉନି ନା ଜାଣିଶୁଣି ଅଜଣା ପୋଲିସ ହେଉଥିବା ଚର୍ଚ୍ଚାରୁ ଜଣାପଡ଼ିଛି। ଅନ୍ୟପଟେ ପାରିବା ପଣିଆ ଦେଖାଇଛି ବେତନଟୀ ଅବକାରୀ ଥାନା। ମିଳିଥିବା ସୂଚନା ଅନୁଯାୟୀ ଆଜି ବେତନଟୀ ଥାନା ଅନ୍ତର୍ଗତ ଆମ୍ବଜୋଡ଼ା ଗ୍ରାମର ଭବାନୀ ଶଙ୍କର ମହାନ୍ତିଙ୍କଠାରୁ 14 କିଲୋ 545 ଗ୍ରାମର ଗଞ୍ଜେଇ ଜବତ ହୋଇଛି। ଏନେଇ ବେତନଟୀ ଅବକାରୀ ଥାନା ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ ପାଇଁ ଯୋଜନା ପ୍ରସ୍ତୁତି କରିଥିଲେ। ଅବକାରୀ ଥାନା ଭାରପ୍ରାପ୍ତ ଅଧିକାରୀ ନିରଞ୍ଜନ ସାହୁଙ୍କ ନେତୃତ୍ୱରେ ଏଏସ୍ଆଇ ସୁଧାଂଶୁ ବେହେରା, କନଷ୍ଟେବଳ ପ୍ରକାଶ ଦେବତା, ଦୀପିକା ପରିଡ଼ା, କାଶୀନାଥ ସୋରେନ ପ୍ରମୁଖ ସାମିଲ ହୋଇ ଚଢ଼ାଉ କରି ଗଞ୍ଜେଇ ଜବତ କରିବା ସହ ବେଆଇନ ଭାବେ ଚୋରା ଚାଲାଣ ଗଞ୍ଜେଇକୁ ମହଜୁଦ ରଖି ବେପାର ଚଳାଇଥିବା ଅଭିଯୁକ୍ତକୁ ଗିରଫ କରିଥିଲେ। ପରେ ଚଢ଼ାଉରେ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କୁମାର କାହ୍ନାର ଏବଂ ସଦର ଅବକାରୀ ଇନ୍ସପେକ୍ଟର ବିକାଶ ଟପ୍ପୋ ସାମିଲ ହୋଇଥିଲେ। ତେବେ ବେତନଟୀ ଅବକାରୀ ଅଧିକାରୀଙ୍କ ପକ୍ଷରୁ ବେଆଇନ ଚୋରା ନିଶା ବେପାର ରୋକିବା ଉଦ୍ୟମ ଓ ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସିତ ହୋଇପାରିଛନ୍ତି। ଏନେଇ 76/22ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଭବାନୀ ଶଙ୍କର ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ସାର୍, କଣ ପରିଚୟ ଟିକେ?
ମୁଁ ହେଉଛି ନିରଞ୍ଜନ ସାହୁ, ବେତନଟୀ ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ। ଆଜି ଆମେ ସକାଳେ ପେଟ୍ରୋଲିଂ କରିବା ପରେ ଭୋର 5:45 ବେଳକୁ ବାହାରୁଥିଲା ସମୟରେ ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଜଣଙ୍କ ବ୍ୟକ୍ତି ଏମିତି ଆମ ଗ୍ରାମରେ ସେ ଗଞ୍ଜେଇ ମହଜୁଦ ରଖିଛନ୍ତି। ତେଣୁ ସେ ଇନଫର୍ମେସନ୍ ଟିକେ ଆମେ ଇମିଡ଼ିଏଟଲି ନୋଟ୍ କଲୁ ଏବଂ ତାକୁ ଇମିଡ଼ିଏଟଲି ଆକ୍ସନ୍ ନେବା ପାଇଁ ସ୍ପଟକୁ ଆମେ ପ୍ରୋସିଡ଼ କଲୁ ଏବଂ ସେଠାରେ ଯାଇକି ସେଟା ଦେଖିଲୁ ଯେ ସେ ଜଣଙ୍କ ବ୍ୟକ୍ତି ତାଙ୍କ ଘରକୁ ଗଞ୍ଜେଇକୁ ଧରି ଗୋଟେ ବ୍ୟାଗରେ ଘରୁ ବାହାରିକି ପଳେଇବାକୁ ଉଦ୍ୟମ କରୁଛନ୍ତି। ଏହି ସମୟରେ ତାଙ୍କୁ ରାସ୍ତା ଉପରେ ଆମେ ଅଟକାଇଲୁ ଆଉ ଅଟକାଇ ତାଙ୍କର ଗଞ୍ଜେଇ 14 କିଲୋ 545 ଗ୍ରାମ ଗଞ୍ଜେଇ ରିକଭରି କରାହେଲା ଏବଂ ତାଙ୍କୁ NDPS ଧାରା ଅନୁଯାୟୀ ଗିରଫ କରାଯାଇଛି। ଆଉ ଏହି ପରିପ୍ରେକ୍ଷୀରେ ଆମର ଏହି ନେତୃତ୍ୱରେ ଆମର ଅବକାରୀ ବାରିପଦାରେ ନୂତନ ଭାବରେ ଯୋଗଦାନ ଦେଇଥିବା ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଶାନ୍ତ କୁମାର କହଁର ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ନିର୍ଦ୍ଦେଶ କ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ଏହିପରି ଭାବରେ ସେ ଚଢ଼ାଉ ଜାରି ରହିଛି ଏବଂ ଜାରି ରହିବ।
ସାର୍, ଅଭିଯୁକ୍ତ ନାମ କଣ?
ଭବାନୀ ଶଙ୍କର ମହନ୍ତ।
ସାର୍, ଆପଣ ଯୋଉ ପାଇଲେ ସେ ଗଞ୍ଜା ପ୍ରକୃତରେ କଣ ଚାଲାଣ ହଉଥିଲା ନା କେମିତି କଣ ବିଷୟ?
ନା, ସେ ବିଷୟରେ ତାକୁ ଆମେ ବିଭିନ୍ନ ଭାବରେ ଇନକ୍ୱାରି କଲୁ, କିନ୍ତୁ ସେ ତାର ସୋର୍ସ ଅଫ୍ ସପ୍ଲାଇ ବାବଦରେ କେହି କିଛି ପ୍ରକାଶ କରୁନାହାନ୍ତି।
ଆଉ ଆମେ ଯାହା ଜଣାକି ପାଉଛୁ, ସେ କୁଆଡ଼େ ବାହାରୁ ଆଣିକି ସେ ଗଞ୍ଜେଇ ସବୁ ଲୋକାଲ ଏରିଆରେ ସବୁ କାରବାର କରୁଥିଲେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ବେତନଟିରୁ ବିଦ୍ୟାଧର ପଣ୍ଡିତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।